ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଅଁରପାଳ ବ୍ଲକର 468 ହିତାଧିକାରୀଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ। ବଅଁରପାଳ ପଞ୍ଚାୟତ ସମିତି ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗଦେଇ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଉପାଧ୍ୟକ୍ଷ ବନିତା ସାହୁ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅମିୟ ତ୍ରିପାଠୀ, ଛେଣ୍ଡିପଦା ବିଧାୟକଙ୍କ ପ୍ରତିନିଧି ତପନ କୁମାର ଦେବତା, ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକର 468 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଭବାନୀପାଟଣାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିଥିଲେ। ସମସ୍ତ ବ୍ଲକରେ ଏଲ୍ଇଡି ମାଧ୍ୟମରେ ଉପସ୍ଥିତ ରହି ଲୋକେ ଦେଖିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ଚନ୍ଦ୍ର ପାଣିଗ୍ରାହୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ସନ୍ତୋଷ ନାୟକ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ସମସ୍ତଙ୍କୁ ଘର ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ବହୁତ ଲୋକଙ୍କୁ, କିନ୍ତୁ ସେଥିରେ କିଛି ଲୋକ ଯେଉଁ କଟି ଯାଇଥିଲେ, ଧର କାହାର ଆଜବେଷ୍ଟ ଅଛି, କାହାର ଟାଇଲ୍ ଅଛି, କିଏ ବିଧବା ଅଛି, କାହାର ଘର ପୋଡ଼ି ଯାଇଛି, କିଏ ଅକର୍ମଣ୍ୟ ଅଛି, ସେନା ଯିଏ ରିଟାୟାର୍ଡ ସୈନ୍ୟ ମାନେ ଆମର ମିଲିଟାରୀ, ତାଙ୍କୁ ମଧ୍ୟ ବିଭିନ୍ନ ଦୁଃଖ ଭିତରେ ଗତି କରୁଥିବା, ଯାହାର ବାପଟି ନାହିଁ, ତାର ମା ଛୁଆ ଯେତିକି ନେଇକି ଚଳୁଛି, ମୁଣ୍ଡ ଉପରେ ଛାତ ଖଣ୍ଡେ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ କଥା ଦେଇଥିଲେ, ତାକୁ ଆଜି କାର୍ଯ୍ୟକ୍ରମ କରେଇଲେ ଏବଂ ତାର ଆଜି ପୂରଣ ହେଲା। ଆଜି କଳାହାଣ୍ଡି ଭବାନୀପାଟଣାରୁ ଶୁଭାରମ୍ଭ କଲେ। ଆଜି ଅନୁଗୁଳ ଜିଲ୍ଲାର ଆମର ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ ଦୁଇଟାକ ମଧ୍ୟ ଗରିବ ଲୋକଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ 15 15ଟି ଘର ଦିଆଗଲା। ଏଇ କ୍ରାଇଟେରିଆ ଭିତରେ ସବୁ ଦିଆଯାଉଛି। ବର୍ତ୍ତମାନ ଗୋଟିଏ କଥା ହେଲା, ଘର ଖଣ୍ଡେ, ଖାଇବାକୁ ଖଣ୍ଡେ, ପାଣି ଟିକେ ଆଉ ରାସ୍ତାଘାଟ, ଏସବୁ ସୁବିଧା ଆମେ ବର୍ତ୍ତମାନ ଦେବା ପାଇଁ ସରକାର ବଦ୍ଧପରିକର। ଏବଂ ଏଇ 9 ମାସ ଭିତରେ ଆପଣମାନେ ଲକ୍ଷ୍ୟ ବି କରୁଥିବେ, ଯେତିକି 24 ବର୍ଷ ଭିତରେ ହେଇନି, ବର୍ତ୍ତମାନ 9 ମାସ ଭିତରେ ସୁଭଦ୍ରା ଯୋଜନା ଦିଆଗଲା। ଗୋଟେ ବଡ଼ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଯାହାର ଘରୁ ଜଣେ ମରିଯାଉଛି, ତାକୁ ଆଗ ଆର ସରକାରରେ ପଏଣ୍ଟ ବେସିସ୍ କରିଦେଇଥିଲେ, 60 ପଏଣ୍ଟ ଉପରକୁ ରହିଲେ ତାର କଟି ଯାଉଥିଲା। କିନ୍ତୁ ଏ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଡିକ୍ଲେୟାର କଲେ, ଯାହା ଘରୁ ଯିଏ ଧର ଆକସ୍ମିକ ଭାବରେ ମୃତ୍ୟୁ ହେଉଥିଲା ଚାକିରି କରୁଥିବା ଲୋକ, ତା ପାଇଁ ଏ ଘର ଦିଆଯିବ, ତା ପାଇଁ ଚାକିରି ଖଣ୍ଡେ ମଧ୍ୟ ସୁବିଧା କରାଯିବ। ତେଣୁ ବିଭିନ୍ନ ପ୍ରକାର ଯୋଜନା, ଇଏ ଗୋଟିଏ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବର୍ତ୍ତମାନ ଉଜ୍ଜଳା ଯୋଜନା, ଯେଉଁ ଲାଇଟ୍, ଯେଉଁ ସବୁ ଜାଗାରେ ଲାଇଟ୍ ଲଗାଯାଉଛି। ଆମ ଅଞ୍ଚଳରେ ହାତୀ ବୁଲି ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଛି, ହାଇମାକ୍ସ ଲଗାଯାଉଛି, ରାସ୍ତାଘାଟ ବାଇପାସ୍ ସରିଗଲା। ଯାହା ଯାହା କାମ 9 ମାସ ଭିତରେ, 8ରୁ 9 ମାସ ଭିତରେ ଯାହା କାର୍ଯ୍ୟକ୍ରମ, 24 ବର୍ଷ ଭିତରେ ଗୋଟିଏ ବି କାମ ଗରିବ ଲୋକଙ୍କ ପାଇଁ କରିନଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ଜନସାଧାରଣଙ୍କୁ ମନ ଭିତରେ ଛୁଇଁଛି ଏବଂ ସମସ୍ତେ ମଧ୍ୟ ମୁଁ ଦେଖୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମ ସୁପୁତ୍ର ଜିଲ୍ଲାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ଦେଉଛି, ଆମ ଜନସାଧାରଣ ତରଫରୁ ଦିଆଯାଉଛି। ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କର ସେବା କରିବୁ। ଆମେ ଯେତେବେଳେ ଅଞ୍ଚଳକୁ କୌଣସି କାରଣରେ ଯିବୁ, ଆମେ ଦେଖିବୁ ସମସ୍ତଙ୍କ ମୁହଁରେ ହସ ଖୁସି ଟିକେ ରହୁ। ଆମେ ସମସ୍ତେ ଗୋଟେ ପରିବାର, ଧନୀ ଗରିବ କିଛି ନାହିଁ। ଆମ ପରିବାରର ସୁଖ ଦେଖିବା ଆମର ଦାୟିତ୍ୱ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।